ବାତ୍ୟା ବୁଲବୁଲ ଯିବା ପରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଯୋଗାଣ ବିଭାଗର ଅଧିକାରୀ ଓ ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାର ପ୍ରମୁଖ ଚାନ୍ଦବାଲିରେ ଥିବା ସମସ୍ତ ଛୋଟ ବଡ଼ ଦୋକାନକୁ ଯାଇ ଅନୁଧ୍ୟାନ କରିଥିଲେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି ରୋକିବାକୁ ପ୍ରତି ସାମଗ୍ରୀରେ ରେଟ୍ ଚାର୍ଟ ଲଗାଇବା ପାଇଁ ସେମାନେ ଦୋକାନୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ମୁଖ୍ୟତଃ ଆଳୁ ଓ ପିଆଜକୁ ନେଇ ବାତ୍ୟା ପରେ କିଛି ଅସାଧୁ ବେପାରୀ ଚଢ଼ା ରେଟ୍ରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ତେଣୁ ଏଥିନେଇ ପ୍ରଶାସନିକ ଅଧିକାରୀମାନେ ଅଧିକାଂଶ ହୋଲସେଲ ଓ ରିଟେଲର ଦୋକାନକୁ ଯାଇ ଦୋକାନୀମାନଙ୍କୁ ସଠିକ୍ ଦାମରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଳୁ ପିଆଜ ସାର୍ ଆମେ ଗୋଟେ ଗୋଟେ ଆଣୁଛୁ ବିକୁଛୁ।
ଆଚ୍ଛା, କେତେ ଆଳୁ ବିକୁଛ?
ସାର୍, ଆମର ଖୁଚୁରା ବିକ୍ରି ଗୋଟେ।
ତମ ଦୋକାନଟା ନାଁ କହିଲ? ରିଟେଲ ସେଟା?
ରିଟେଲ ଆଉ ସେମିତି ହୋଲସେଲ ରହୁଛି ଭୂଷଣ।
କେତେ ବେନିଫିସିଆରୀ ଟଙ୍କା?
କ'ଣ?
ଆଉ କୋଉଠି ଷ୍ଟକ୍ ରଖୁଛନ୍ତି? ଏଇ ବଜାର ବୁଲିବା କଥା କଣ?
ସାର୍, ଆମର ଷ୍ଟକ୍ ବୋଲି ସେମିତି କିଛି ନାହିଁ। ସାର୍, ଘର ଅଛି ସତ କଥା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।